ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ବୁଢ଼ା ସମ୍ବର ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସ୍ୱାଗତମ। ବୁଢ଼ା ସମ୍ବର ମାଟି ସ୍ୱାଗତ କରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସ୍ୱାଗତମ। ଭାରତୀୟ ଜନତା ପାର୍ଟିର ଜନ_ଆଶୀର୍ବାଦ_ଯାତ୍ରା। ଆମର ଦେଶର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ ନରେନ୍ଦ୍ର ମୋଦି, ଗତ 7 ବରଷ ତଲେ ଏଇ ଦେଶର ପ୍ରଧାନମନ୍ତ୍ରୀ ଚୌକିରେ ବସିଲେ ଏବଂ 7 ବର୍ଷ, ମାତ୍ର 7 ବର୍ଷ ଏ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ ଏବଂ 7 ବର୍ଷ ଭିତରେ କାଣା କାଣା ଐତିହାସିକ ପରିବର୍ତ୍ତନ ହେଲା ଏଇ ଦେଶର, ଇ ଦେଶକେ ତରକ୍କି କରବାର ଲାଗି, ଦେଶକେ ବିକାଶ କରବାର ଲାଗି ନରେନ୍ଦ୍ର ମୋଦିଙ୍କର କାଣା କାଣା ଯୋଜନା ହେଲା, ସେ ଯୋଜନାକେ ଲୋକମାନଙ୍କର ପାଖକେ ପହଞ୍ଚାବାର ଲାଗି ଏବଂ ଇ ଦେଶର ଲୋକମାନେ, ଯେନ୍ ଲୋକମାନଙ୍କର ଆଶୀର୍ବାଦରେ ଆଜି ନରେନ୍ଦ୍ର ମୋଦି ଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ବହନ କରୁଛନ୍, ଲୋକମାନଙ୍କର ଆଶୀର୍ବାଦ ନେବାର ଲାଗି, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ସରକାରର ଯୋଜନା ତଲ ତକ ପହଞ୍ଚାବାର ଲାଗି, ସନ୍ଦେଶ ଦେବାର ଲାଗି, ଲୋକମାନଙ୍କର ଆଶୀର୍ବାଦ ନେବାର ଲାଗି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ କେନ୍ଦ୍ରମନ୍ତ୍ରୀ, ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ସମସ୍ତେ ଜନ_ଆଶୀର୍ବାଦ_ଯାତ୍ରା କରିବେ, ଗାଁ ଗାଁ ଯିବେ, ଲୋକମାନଙ୍କର ପାଖକେ ପହଞ୍ଚିବେ, ଲୋକର ସମସ୍ୟା ବୁଝିବେ, କେନ୍ଦ୍ର ସରକାରର ଯୋଜନାର କଥା ଲୋକମାନଙ୍କର ପାଖକେ ପହଞ୍ଚାବେ ଏବଂ ଲୋକମାନଙ୍କର ଆଶୀର୍ବାଦ ନେଇକରି ଫେର ଥରେ ଦିଲ୍ଲୀକେ ଫିରବେ। ଆଜି ବୁଢ଼ାସମ୍ବର ମାଟି ଲାଗି, ଇ ଅଞ୍ଚଳ ଲାଗି, ଆମର ସମସ୍ତଙ୍କର ଲାଗି ଗୋଟେ ଖୁସିର ଦିନ ହେ। ଜନ_ଆଶୀର୍ବାଦ_ଯାତ୍ରାରେ ଆଜି ଆମର ବୁଢ଼ାସମ୍ବର ମାଟିକେ ଆସିଛନ୍ ନରେନ୍ଦ୍ର ମୋଦିଙ୍କର ସରକାରରେ ଯେ ଜଳସମ୍ପଦ ଏବଂ ଆଦିବାସୀ କଲ୍ୟାଣ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍, ଯେ ଜଣେ ଇଞ୍ଜିନିୟର ହିସାବରେ, ବହୁତ ହାଇଲି କ୍ୱାଲିଫାଇଡ ଇଞ୍ଜିନିୟର ହିସାବରେ ଚାକିରିରୁ ଭିଆରଏସ୍ ନେଇକରି ମୟୂରଭଞ୍ଜରୁ ସାଂସଦ ହିସାବରେ ଠିଆ ହେଲେ ଗଲା ନିର୍ବାଚନରେ ଏବଂ ସାଂସଦ ହିସାବରେ ଜିତିକିରି ଗଲା ପରେ ନରେନ୍ଦ୍ର ମୋଦିଙ୍କର ସରକାରରେ ଏଇଥର ଯେ ରିସଫଲ ହେଲା, ସେଥିରେ ମାନ୍ୟବର ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ନରେନ୍ଦ୍ର ମୋଦି ଜଳସମ୍ପଦ ଏବଂ ଆଦିବାସୀ କଲ୍ୟାଣ ବିଭାଗର ଦାୟିତ୍ୱ ଅର୍ପଣ କରିଛନ୍ତି ଏବଂ ଜନ ଆଶୀର୍ବାଦ ନେବାର ଲାଗି କାଲି ରାୟପୁରରୁ ଆସିକିରି ନୂଆପଡ଼ାର ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ହେଲା। ନୂଆପଡ଼ାରେ କାର୍ଯ୍ୟକ୍ରମ ସରିଲା ପରେ ଜନ_ଆଶୀର୍ବାଦ_ଯାତ୍ରାରେ ନୂଆପଡ଼ାରୁ ଆରମ୍ଭ କଲେ। ବରଗଡ଼ ଜିଲ୍ଲା ମାଣ୍ଡୋସି ସୀମାରେ ମାଣ୍ଡୋସିରେ ହଜାର ସଂଖ୍ୟାରେ ଲୋକ ସ୍ୱାଗତ କଲେ, ବଜା ଗଜା ବଜେଇକିରି ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କଲେ। ପାଇକମାଲ ଛକରେ ବି ହଜାର ସଂଖ୍ୟାରେ ଲୋକ ସ୍ୱାଗତ କଲେ ଏବଂ ତାପରେ ଦୁଇଟା ଛୋଟ ଗାଁର ଲୋକ ଆବେଦନ କଲେ ଯେ ମାନ୍ୟବର ମନ୍ତ୍ରୀ ଆମର ଗାଁକେ ଆସିବେ କେନ୍? ବୈଦପାଲି ଆପଣ ଜାଣିଛନ୍, ଛୋଟ ଗାଁଟେ, କେନାବୁଦା ଗୋଟେ ୱାର୍ଡର ଗାଁଟେ। କହିଲେ ଯେ ଆମେ ଚାହୁଁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥରେ ଆମର ଗାଁକେ ଆସୁନ୍। ମୁଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାୟପୁର ଆସୁଥିଲା ବେଲକେ ଟେଲିଫୋନରେ ମୁଇଁ କଥା ହେଲି। ମୁଁ କହିଲି, ଦାଦା, ଏନ୍ତା ଏନ୍ତା ଗୋଟେ କାର୍ଯ୍ୟକ୍ରମ ଅଛି, ଆମେ ଦୁଇଟା ଛୋଟ ଗାଁ ବାଲେ ଡାକୁଛନ୍। ମତେ କହିଲେ, ନରେନ୍ଦ୍ର ମୋଦି ସରକାରରେ ଛୋଟ ବଡ଼ କିଏ ନାଇଁ ନ। ନରେନ୍ଦ୍ର ମୋଦି ଛୋଟ ବଡ଼ ନାଇଁ ଦେଖନ୍ ସରକାର, ଆମର ସରକାର ଛୋଟ ବଡ଼ ନାଇଁ ଦେଖେ। ସବକା ସାଥ ସବକା ବିକାଶ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ଆଏ। ଆଉ ସେଥିର୍ଲାଗି ଆପଣ କହୁନ୍, ଆମେ ଯିମା। ଯେନ୍ ଗାଁର ଲୋକ ବି ଯଦି ଆଗ୍ରହ କରୁଛନ୍, ଆମେ ଯିମା। ଆଉ କାଲ ବୈଦପାଲି ଗାଁରେ, କେନାବୁଦା ଗାଁରେ ଭବ୍ୟ ସ୍ୱାଗତ ସେ ଗାଁର ଲୋକମାନେ ଅଞ୍ଚଳବାସୀ ବି ତରଫରୁ ଦେଲେ। ନରସିଂହନାଥରେ ରାତ୍ରି ଯାପନ ହେଲା ଏବଂ ଯେତେବେଳେ ନରସିଂହନାଥରେ ରାତି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ରହିବାର କାର୍ଯ୍ୟକ୍ରମ ହେଲା, ପୋଲିସ ବିଭାଗ ବାଲା ଟିକେ ସଂକୋଚ କଲେ। କହିଲେ ଯେ କେନ୍ଦ୍ରମନ୍ତ୍ରୀ ନରସିଂହନାଥରେ ରହିଲେ ଟିକେ ଅସୁବିଧା ହେଇପାରେ, କାହିଁକିରି ଆପଣମାନେ ସମସ୍ତେ ଜାଣିଛନ୍, ଗୋଟେ ସମୟରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ମାଓଇଷ୍ଟ ମାନଙ୍କର, ମାଓବାଦୀ ମାନଙ୍କର କେନ୍ଦ୍ରସ୍ଥଳୀ ଥିଲା। ବାଦ ବିବାଦ ଭିତରେ ଗନ୍ଧମାର୍ଦ୍ଦନ ଛଦେଇକିରି ଅଛେ। ସରକାର ମନ୍ତ୍ରୀଙ୍କର ସୁରକ୍ଷା ଦେବାର ପୋଲିସର ଦାୟିତ୍ୱ ହେ। କେନ୍ଦ୍ରମନ୍ତ୍ରୀ ଆମର ଅଞ୍ଚଳକେ ଆସୁଛନ୍, ତାଙ୍କୁ ସୁରକ୍ଷା ଦେବା। ମତେ ସେମାନେ କହିଲେ, ଆଜ୍ଞା, ପାଇକମାଲ ଆଇବିରେ କିମ୍ବା ଅନ୍ୟ ଜାଗାରେ ପଦମପୁରରେ ରଖିଲେ ଠିକ ହେବା, ପାହାଡ଼ ତଲେ ନରସିଂହନାଥରେ ମାନ୍ୟବର ମନ୍ତ୍ରୀ ରହିବେ, ଆମକୁ ଟିକେ ଠିକ ନାଇଁ ଲାଗବା। ମୁଇଁ ପୋଲିସ ଅଧିକାରୀମାନଙ୍କୁ କହିଲି, ମୁଇଁ ପଚରାଲି ଫେର ମାନ୍ୟବର ମନ୍ତ୍ରୀଙ୍କୁ କହିଲି, ଆଜ୍ଞା, ଏନ୍ତା ଏନ୍ତା କଥା, ନରସିଂହନାଥରେ ନାଇଁ ରହିକିରି ଅନ୍ୟ କୌଣସି ଜାଗାରେ ରହମା। ମାନ୍ୟବର ମନ୍ତ୍ରୀ କହିଲେ, ପ୍ରଦୀପ ଭାଇ, ଆମେ ଆଦିବାସୀ ଲୋକ, ନରେନ୍ଦ୍ର ମୋଦି ସରକାରରେ ମନ୍ତ୍ରୀ ଅଛୁ, ଦେଶର ବିକାଶ ତରକ୍କି ଲାଗି ଆମେ କାମ କରୁଛୁ, ଆମେ ଦେଶର ଲାଗି ସମର୍ପିତ, ଆମକୁ କାହାକି ଡର ଭୟ ନାହିଁ, ଆମେ ରହମା ନରସିଂହନାଥ।
ଏବଂ ରାତିରେ ନରସିଂହନାଥରେ ରହଣି ପରେ ଆଜି ଫେର ଏଇ ଯାତ୍ରା ଆରମ୍ଭ ହୋଇକରି ପଦମପୁର ଟାଉନରେ। ମୁଇଁ ଧନ୍ୟବାଦ ଦେମି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେନ୍ମାନେ ସିଂହନପୁର ଛକରୁ ଭବ୍ୟ ସ୍ୱାଗତ କରିକିରି ଆଣିକିରି ଭେଉରିଆ ଛକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜଣାଲେ ଏବଂ ଟାଉନ ହଲରେ ଫେର ଥରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆମେ ଦୁଇ ପଦ ଶୁଣବାର ଲାଗି ଆମେ ସମସ୍ତେ ଉପସ୍ଥିତ ହୋଇଛୁ। ମଞ୍ଚରେ ଆମର ମାନ୍ୟବର ରେଙ୍ଗାଲିର ବିଧାୟକ, ସମସ୍ତେ ଆପଣମାନେ ନାଁ ଜାଣିଛନ୍, ଟିଭିରେ ବି ଚର୍ଚ୍ଚାରେ ଦେଖୁଛନ୍, ମାନ୍ୟବର ରେଙ୍ଗାଲିର ବିଧାୟକ ନାଉରୀ ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଗତକାଲି ରାତିରୁ ସେ ନରସିଂହନାଥରେ ମାନ୍ୟବର ମନ୍ତ୍ରୀଙ୍କର ସାଙ୍ଗେ। ଏବଂ ସବୁଥିରୁ ବଡ଼ ଖୁସିର ବିଷୟ, ସ୍ୱଚ୍ଛ ଭାରତ ଆମର ଯେ ବିଜେପିର କାର୍ଯ୍ୟକର୍ତ୍ତାମାନେ କହିଲେ ଯେ ଆଜ୍ଞା, ଆମେ ଝାଡ଼ୁ ସ୍ୱଚ୍ଛ ଭାରତ ଟିକେ ନରସିଂହନାଥରେ କର୍ମା। ଆପଣ ଆଶ୍ଚର୍ଯ୍ୟ ହେବେ, ମନ୍ତ୍ରୀଙ୍କୁ ଝାଡ଼ୁ ଧରାଇ ଦେଲେ ଆମର କାର୍ଯ୍ୟକର୍ତ୍ତା ଆଉ ଝାଡ଼ୁ ଧରିକି ବନ୍ଧାଲେ। ଆଜି ସମ୍ଭବ ହେ? କଂଗ୍ରେସ ଦଳର ସରକାରର କେନ୍ସି ମନ୍ତ୍ରୀ ଝାଡ଼ୁ ଧରିକିରି ସିଂହଦ୍ୱାରକେ ଝାଡ଼ୁ କରବାର ସମ୍ଭବ ହେ? ଝାଡ଼ୁ ଧରିକିରି ଝାଡ଼ୁ କଲେ। ଏବଂ ଯେତେବେଳେ ଆସିଲେ ପଦମପୁର ଆସିଲା ବାଟେ ବିଜାଡିହି ଛକରେ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଗାଁର ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବଜା ଗଜା ବଜେଇକି ଅଟକାଲେ। ଏବଂ ଡାକ୍ତର ନାରାୟଣ ପୁରୋହିତ ବୋଧେ ଉପସ୍ଥିତ ଅଛନ୍, ଆମର ସୁଭାଷ ପାତ୍ର ବି ଉପସ୍ଥିତ ଅଛନ୍, ପ୍ରଭୁନାଥ ଭାଇ ଆମର ଉପସ୍ଥିତ ଅଛନ୍, ଝସକେତନ ବରିହା ଆମର ସେ ଗାଁର ଗତିଆ, ସମସ୍ତେ ବଜା ଗଜା ବଜେଇକିରି 300 400 ସେନ ସେ ଲେଡିଜ୍ ମାନେ ଝୁମେର ସୁରେ ବଜେଇ ବଜେଇକିରି ନାଚୁଛନ୍। ମନ୍ତ୍ରୀଙ୍କୁ ସ୍ୱାଗତ କଲେ, ଫୁଲମାଲ ଦେଲେ ଏବଂ ସମସ୍ତେ କହିଲେ, ଆଜ୍ଞା, ଆପଣ ତ ଆଦିବାସୀ ମନ୍ତ୍ରୀ ହନ୍, ଆଉ ଆମେ ତ ସବ ଆଦିବାସୀ ଲୋକ, ଏଇ ଝୁମେର ତଲେ ତ ଆମେ ନାଚସୁ। କହିଲେ, ହଁ, ମୁଇଁ ବି ନାଚିବି। আর ମନ୍ତ୍ରୀ ସାରା ବିଜାଡିରେ ଆଦିବାସୀ ଲୋକମାନଙ୍କର ସାଙ୍ଗେ ନାଚିକିରି ଝୁମେର ସୁରେ ଆଜି ଆପଣମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ର ସରକାରର ମନ୍ତ୍ରୀ, ନରେନ୍ଦ୍ର ମୋଦିଙ୍କର ସରକାରର ମନ୍ତ୍ରୀ। ଏଥିରୁ ଆପଣ ଜାଣୁଥିବେ ଯେ ନରେନ୍ଦ୍ର ମୋଦିଙ୍କର ସରକାରର ମନ୍ତ୍ରୀମାନେ ସମାଜ କେ ରାଷ୍ଟ୍ର କେ କେନ୍ ହିସାବରେ ଦେଖବାର, କେନ୍ ହିସାବରେ ନଜରରେ ଦେଖୁଛନ୍। ମୁଇଁ ଧନ୍ୟବାଦ ଦେବି ଗୋବର୍ଦ୍ଧନ ଭାଇକେ, ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ। କିଛି ଦାବି ସେ ଉପସ୍ଥାପନ କରିଛନ୍, ଜଳସେଚନର ପ୍ରସଙ୍ଗ, ଆଦିବାସୀମାନଙ୍କର ପ୍ରସଙ୍ଗକେ ସେ ଉତ୍ଥାପନ କରିଛନ୍। ମୁଇଁ ଧନ୍ୟବାଦ ଦେବି ଅଜିତ ଭାଇକେ, ଆକ୍ସନ କମିଟିର ଯେ ସଭାପତି ଅଛନ୍ ଆଡଭୋକେଟ ଅଜିତ ଭାଇ। ପଦମପୁର ଅଞ୍ଚଳର ସେଣ୍ଟ୍ରାଲ ସ୍କୁଲରୁ ନେଇକିରି ରେଲୱେ ଲାଇନ୍, ଯେନ୍ଟା ଆମର ସମସ୍ତଙ୍କର ସ୍ୱପ୍ନ ଅଛି ଯେ କମ ସେ କମ ନୂଆପଡ଼ାରୁ ବରଗଡ଼ ଆଉ ନୂଆପଡ଼ା ଭିତରେ ଭାୟା ବିଜେପୁର ଗୋଟେ ରେଲୱେ ଲାଇନ୍ ହଉ, ଏବଂ ଏଇ ସରକାର କାମ ଆରମ୍ଭ କରିଛେ, ସର୍ଭେ କାମ ଆରମ୍ଭ କରିଛେ। ସେ ଦାବି, ସେଣ୍ଟ୍ରାଲ ସ୍କୁଲର ଦାବି, ଆଦିବାସୀମାନଙ୍କର ଅନେକ ପ୍ରସଙ୍ଗରେ ଦାବି ସେ ଉପସ୍ଥାପନ କରିଛନ୍। ବଣିକ ସଂଘ ପ୍ରତାପ ଭାଇ ଘରେ ବି ଆସିଥିଲେ, ବ୍ରାହ୍ମଣ ସମାଜର ଆମର କାକା ଘରେ ସମସ୍ତେ, ମେହେର ସମାଜର ସଭାପତି ଆଜ୍ଞା ସମସ୍ତେ, ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବି ଦାବିପତ୍ର ଦିଆହେଇଛି। ମୁଇଁ ଭାରତୀୟ ଜନତା ପାର୍ଟି ଯେନ୍ ଦାବିପତ୍ର ଦେଇଛେ, ଆମର ଚିନୁ ପଣ୍ଡା ଭାଇ, ଆମର ଯେ ସାଂସଦଙ୍କର ନମିନି ଅଛନ୍, ତାକେ ପଢ଼ିକିରି ଟିକେ ଶୁଣେଇ ଦେବାର ଲାଗି ଦାବିପତ୍ର ସେ ମୋତେ କହିଲେ ଯେ ଦାଦା, ଟିକେ କହିଦେଲେ ସମସ୍ତେ ଜାଣିବେ। ମୁଇଁ ଦୁଇ